ଦେଖନ୍ତୁ, ନବୀନ ଏଇଥିପାଇଁ ସକ୍ରିୟ ହୋଇଛନ୍ତି, ସେ କକ୍ରୋଚ ମାନଙ୍କର ଶକ୍ତିଟା ଅତୀତରେ ଦେଖିଛନ୍ତି ଆଉ ଏବେ ଦେଖିଲେ। ଯେଉଁ ବର୍ତ୍ତମାନ କକ୍ରୋଚ ପାର୍ଟି ଆମେ କହୁଛେ ବା କକ୍ରୋଚର ତିନି ଚାରି ଜଣ ଯେଉଁ ପ୍ରକାର ଗୋଟେ ଆନ୍ଦୋଳନ କଲେ ଏବଂ ଯାହା କେନ୍ଦ୍ର ସରକାରଙ୍କର ପ୍ରଭାବ ପଡ଼ିଲା, ଏଇଟା 2024ରେ ଓଡିଶାର କକ୍ରୋଚ ମାନେ ନବୀନଙ୍କୁ ଫିଙ୍ଗିକିରି ଫୋପାଡ଼ିଛନ୍ତି। ଓଡ଼ିଶାରେ ଆପଣ ଦେଖିବେ ଯେ 2024ରେ ବିଜେପିର ଆପଣଙ୍କର ଯେତିକି ତାଙ୍କର ମେମ୍ବର୍ସ ନଥିଲେ, ତାଠାରୁ ଅଧିକ ଭୋଟ ପାଇଥିଲା ବିଜେପି। ଏବଂ ତାର ମୁଖ୍ୟ କାରଣ ହେଉଛି ସେତେବେଳେ ଯେଉଁ 14-15 ଦିନର ଯେଉଁ ଆପଣଙ୍କର ଅମିତ ଶାହା ଏବଂ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ, ଯେଉଁ ଆପଣଙ୍କର ଏଠି ତାଙ୍କର କ୍ୟାମ୍ପେନ୍ କରିଥିଲେ ଏବଂ ଅନ୍ୟାନ୍ୟ କିଛି ମୁଖ୍ୟମନ୍ତ୍ରୀ ସେଠି କରିଥିଲେ, ସେଥିରେ ଓଡିଶାର କକ୍ରୋଚ ମାନେ ସାମିଲ ଥିଲେ। କକ୍ରୋଚ ମାନେ ଆପଣଙ୍କର ସେଇ ଯୁବଶକ୍ତି, ଯେଉଁ ଯୁବଶକ୍ତି ଅନ୍ୟାୟ, ଅନୀତି, ଦୁର୍ନୀତି ସହିବାକୁ ନାରାଜ ଏବଂ ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ 24 ବର୍ଷର ଅରାଜକ ଶାସନ ଦେଖିଥିଲେ, ଗଣତନ୍ତ୍ରକୁ ମାନେ କ୍ଷୁଣ୍ଣ ମୁଣ୍ଣ ଯିଏ କରିକିରି ପରିବାରବାଦକୁ ଉସ୍କେଇଥିଲେ, ଯିଏ ସମସ୍ତ ପାୱାରକୁ ହଡ଼ପ କରିକିରି ଗୋଟିଏ ଲୋକ ହାତରେ ଅର୍ପଣ କରିଥିଲେ, ତା ବିରୁଦ୍ଧରେ ଓଡ଼ିଶାର ଯୁବ ମାନସ, ଯୁବକ ଯୁବତୀମାନେ ଗୋଟେ ସ୍ୱର ଉତ୍ତୋଳନ କରିକି ତାଙ୍କୁ ଫିଙ୍ଗି ଦେଇଥିଲେ ଏଠିକି। ତ ସେଇ ଯେତେବେଳେ ନବୀନ ସେ କଥାଟା ଭଲ ଭାବରେ ଜାଣିଛନ୍ତି ଏବଂ ଆପଣ ଦେଖିବେ ଯଦି ଆପଣଙ୍କର 2024 ପରଠାରୁ ନବୀନ ଗୋଟିଏ କଥା ସମସ୍ତଙ୍କୁ କହୁଛନ୍ତି, ସମସ୍ତଙ୍କୁ କହିଛନ୍ତି ଯେ ଆପଣମାନେ ଡିଜିଟାଲ ପ୍ଲାଟଫର୍ମସରେ ଆକ୍ଟିଭ ହୁଅ। ସେ ଜାଣିଛନ୍ତି ଡିଜିଟାଲ ପ୍ଲାଟଫର୍ମ ସେତେବେଳେ ଯେଉଁ କ୍ୟାମ୍ପେନ୍ ହେଇଥିଲା ତାଙ୍କର ପରିବାରବାଦ ବିରୁଦ୍ଧରେ, ତାଙ୍କର ସିଷ୍ଟମାଟିକାଲି ତାଙ୍କର ଯେଉଁଟା କହିପାରିବା ତାଙ୍କ ଗଭର୍ଣ୍ଣାନ୍ସ ଯେଉଁ ଲାପସେସ୍ ରହୁଥିଲା, ତ ସେ ପାୱାରଟା ସେତେବେଳେ ଭଲ ଭାବରେ ଜାଣିପାରିଛନ୍ତି। ସେ ଜଣେ ବହୁତ ଧୁରୀଣ ରାଜନୀତିଜ୍ଞ, ଯିଏ ଭାବନ୍ତି ସେ କିଛି ଜାଣିନାହାନ୍ତି, ସେ ସବୁ କିଛି ଜାଣନ୍ତି। ତ ଏଠି ଯେତେବେଳେ କକ୍ରୋଚ ମାନେ ବର୍ତ୍ତମାନ ଯେଉଁ କକ୍ରୋଚ ଜନତା ପାର୍ଟି ହେଲା, ଏମାନେ ଯେତେବେଳେ ଗୋଟେ ବଡ଼ ଆନ୍ଦୋଳନ କରି ଗଢ଼ି ତୋଳିଲେ, ଇଏ ଜାଣିଲେ ଏଭଳିଆ ସ୍ଥିତିର ଅତୀତର ସାମ୍ନା କରିଛନ୍ତି ଏବଂ ଏଇ ଯେଉଁ ଯୁବଶକ୍ତି ଆସିଛନ୍ତି, ଏମାନେ ଦେ ୱାଣ୍ଟ ସମଥିଙ୍ଗ କଂକ୍ରିଟ୍ ବା ଆକ୍ସନ୍ ଫ୍ରମ୍ ଏନି ଗଭର୍ଣ୍ଣମେଣ୍ଟ, ସେ ଆଜି ବିଜେପି ହଉ କଂଗ୍ରେସ ହଉ, ତାଙ୍କ ଭିତରୁ। ତ ସିଏ ତାଙ୍କ ସହିତ ମିଶିକିରି ତାଙ୍କ କ୍ରେଡ଼ିଟ୍ରୁ କିଛି ସେୟାର କରିକିରି ପୁଣି ଥରେ ଓଡ଼ିଶାର ଯୁବ ମାନେ ମାନସକୁ ସେ ଗୋଟେ ବହକେଇବା ପାଇଁ ବା ଭୂତେଇବା ପାଇଁ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ଆଙ୍କ ସହିତ ଯୋଡ଼ି ହେଇଗଲେ ଗୋଟେ ଆପଣଙ୍କର ଗେଷ୍ଟ ଆପିୟରାନ୍ସ ଆଙ୍କ ସହିତ କରିଦେଇକିରି, ଆଇଦର ବାଇ ଗୋଟେ ମାନେ ଆପିୟରାନ୍ସ ହଉ ବା ଗୋଟେ ଭଏସ୍ ଓଭର ଦେଇକିରି, ଭଏସ୍ ଦେଇକିରି, ଏ ତାଙ୍କ କ୍ରେଡ଼ିଟ୍ରୁ କିଛି ସେୟାର କରିକିରି ନିଜର ରାଜନୈତିକ ଯେଉଁ ପତନ ହେଇଛି ତାକୁ ପୁଣି ସେ ଉତ୍ଥାପନ କରିପାରିବେ ବା ତାକୁ ଉତ୍ଥିତ କରିପାରିବେ। ଏଇ ବିକଳ ଚେଷ୍ଟା ନବୀନ କରୁଛନ୍ତି।
ଗୋଟେ ହୋପ୍ ସୃଷ୍ଟି ହେଇଯାଇଛି କି ନବୀନଙ୍କ?
ଦେଖନ୍ତୁ, ନବୀନ, ପ୍ରତ୍ୟେକ ରାଜନେତା ହୋପ୍ କରିବା ଉଚିତ। ଯଦି ନବୀନଙ୍କର ଏଇ ଯେଉଁ ଯାହାକୁ ଡେସ୍ପରେଟ୍ ଆଟେମ୍ପ୍ଟ କୁହନ୍ତି ଫର୍ ଏ ରିଭାଇଭାଲ, ଯଦି ସେ ସଫଳ ହେବେ ଏଇଥିପାଇଁ ଯଦି ତାର କାଉଣ୍ଟର ନ୍ୟାରେଟିଭ୍ ପ୍ରତିପକ୍ଷ ନ କରିପାରେ। ତ ନବୀନ ବର୍ତ୍ତମାନ ଓଡ଼ିଶାର ଯୁବ ସମାଜକୁ ଭାବୁଛନ୍ତି, ଯେଉଁମାନେ ଓଡ଼ିଶାର ଯୁବ ସମାଜ ଏଥିରେ ସାମିଲ ଥିଲେ, ସେ ଭାବୁଛନ୍ତି ଇଏ ବୋଧେ ବିଜେଡ଼ିର ସବୁ। କିନ୍ତୁ କକ୍ରୋଚ ଜନତା ପାର୍ଟି ସହିତ ଯେଉଁମାନେ ଯୋଡ଼ି ହେଇଥିଲେ, ନା ସେ ବିଜେପିର, ନା ବିଜେଡ଼ିର, ନା କଂଗ୍ରେସର, ସେମାନେ ହେଉଛନ୍ତି ସେଇ ଯୁବ ସମୁଦାୟ, ଯେଉଁ ଯୁବ ସମୁଦାୟ ରାଜନୀତିର ମାନେ ପରିଭାଷାକୁ ଭିନ୍ନ ଭାବରେ ବୁଝନ୍ତି। ଏ ଭାଷଣ ବାଜି, ଏଇ ଯେଉଁ ଭୂତେଇବା, ବହକେଇବା, ଏଗୁଡ଼ାକରେ ସେ ବିଶ୍ୱାସ କରନ୍ତିନି। ନବୀନ
ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ସରକାରୀ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ କ୍ରିଏଟ୍ ହଉନି ୟା ଦ୍ୱାରା ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସରକାରୀ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ସରକାର ବର୍ତ୍ତମାନ ବିଜେପି ସରକାର ଯିଏ ଓଡ଼ିଶାରେ ଅଛନ୍ତି, ସେମାନଙ୍କ ଭିତରୁ ଗୋଟେ ଲେସନ୍ସ ପାଇବାକୁ ପଡ଼ିବ। କାରଣ ସେମାନେ କିଛି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ସେ ଆପଣଙ୍କର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହଉ ରିପୋର୍ଟ ପ୍ରକାଶ କରିବା କଥା ହଉ, ଯେଉଁ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ଚାବି ଖୋଲିବା କଥା, ଚାବି ଏ ଯେଉଁ ହଜିଛି ସେ ରିପୋର୍ଟ ପ୍ରକାଶ କରିବା କଥା ହଉ, ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନେବା କଥା ହଉ, ଆପଣଙ୍କର ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍, ଆପଣଙ୍କର ବ୍ଲାକ୍ ରୋଜ୍, ଏଇସବୁ ପ୍ରତିଶ୍ରୁତି ଦେଇକି ଆସିଥିଲେ ନା, ଆକୁ ବି କକ୍ରୋଚ ମାନେ ଦେଖୁଛନ୍ତି। ଏବଂ ଯଦି